Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର SA 2ର ଟାଇମ୍ ଟେବୁଲ୍ ଆସିଯାଇଛି, ଯାହାକି ତୁମର ପରୀକ୍ଷା ଏପ୍ରିଲ 13 ତାରିଖରେ ହେବ। ତ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ଏପ୍ରିଲ 13 ତାରିଖରେ ହେବ ନବମ ଶ୍ରେଣୀର SA 2 exam. ତ କ'ଣ ରହିଛି, କେବେ ତୁମର କେଉଁ ସବଜେକ୍ଟ ରହିଛି, ତ ଆମେ ଏଇ ଭିଡ଼ିଓରେ ଦେଖିବା। ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି ଆମର SA 2 preparation ପାଇଁ ପ୍ରୋସେସ୍ ଆମର ଚାଲୁ ରହିଛି। ତ କିଭଳି ତୁମେମାନେ ଭଲ ମାର୍କ ରଖିପାରିବ SA 2ରେ, ତ ସେଥିପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଗ୍ରୁପରେ ତୁମେ ଜଏନ୍ କର, ଯେଉଁଠିକି ତୁମକୁ SA 2 ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଏବଂ କିଭଳି ନିଜକୁ ପ୍ରିପେୟାର କରିବ। ବର୍ତ୍ତମାନ ସମୟରେ ତୁମ ହାତରେ ରହିଛି ମାତ୍ର ଗୋଟିଏ ମାସ ସମୟ। ତା ଭିତରେ 20ରୁ 25 ଦିନ କହିଲେ ଚଳେ। ତୁମେ ତା ଭିତରେ ଏପଟ ସେପଟ ଆଗ ପଛ ପଳେଇଯିବ 2, 3, 4 ଦିନ। କିଭଳି ତୁମେ 25 ଦିନ ଭିତରେ ନିଜକୁ ପ୍ରିପେୟାର କରିପାରିବ SA 2 ପାଇଁ, ତ ସେଥିପାଇଁ ତୁମେ ଟେଲିଗ୍ରାମରେ ଜଏନ୍ କର ଏବଂ ସେଠାରେ ତୁମକୁ ବିଭିନ୍ନ ସିଲେକ୍ଟିଭ୍ କୋଶ୍ଚିନ୍ ଏବଂ କେଉଁ ସବଜେକ୍ଟରୁ କେଉଁ ଚାପ୍ଟର ପଢ଼ିଲେ ତୁମେ ଭଲ ମାର୍କ ରଖିପାରିବ, ସେ ବିଷୟରେ ସବୁ ତଥ୍ୟ ମିଳିଯିବ। ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଜଏନ୍ କରନ୍ତୁ। ଏବଂ ଅଲରେଡ଼ି ଆମର 700ରୁ 800 ନବମ ଶ୍ରେଣୀ ପିଲା ଜଏନ୍ କରିଛନ୍ତି, ଯେଉଁମାନେ କି ତାଙ୍କର ପ୍ରିପାରେସନ୍କୁ ପୁରା ଜୋରଦାର କରିସାରିଲେଣି। ତ ତୁମମାନେ ମଧ୍ୟ ଡେରି କର ନାହିଁ, ଜଏନ୍ କର। ଦେଖିବା ପ୍ରୋଗ୍ରାମ କ'ଣ ରହିଛି। ତ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖ, ଇଏ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ। ଏଠି ଦିଆଯାଇଛି ସମେଟିଭ୍ ଆସେସମେଣ୍ଟ 2 ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ଦେଖ, 13 ତାରିଖରେ ରହିଛି ୱେଡନେସଡେ, ତୁମର ରହିଛି ଦ୍ୱିତୀୟ ଭାଷା ଇଂଲିଶ। ତ ଏଠି ମଧ୍ୟ ସେମ୍ ରହିଛି, ଦ୍ୱିତୀୟ ଭାଷା ଇଂଲିଶ 13 ତାରିଖରେ। 15 ତାରିଖରେ ରହିଛି, 16 ତାରିଖରେ ରହିଛି ଗଣିତ। ଠିକ୍ ଅଛି, 16 ତାରିଖରେ ରହିଛି ଗଣିତ। 17 ତାରିଖରେ TLV practical. ତ ଦେଖ, ଗଣିତ ପୂର୍ବରୁ ତୁମକୁ 2 ଦିନ ଗ୍ୟାପ୍ ମିଳିଯାଇଛି, 14, 15। ଠିକ୍ ଅଛି, 17 ରହିଛି TLV practical, ଏଠାରେ ତୁମର କିଛି ନାହିଁ। 18 ରହିଛି ଗୋଟେ ଦିନ ଗ୍ୟାପ୍ ପରେ ଜେନେରାଲ ସାଇନ୍ସ, ଯେଉଁଟାକି ବିଜ୍ଞାନ। 19 ତାରିଖରେ ରହିଛି ସାହିତ୍ୟ ବା ମାତୃଭାଷା। 20ରେ ରହିଛି ଜେନେରାଲ ସାଇନ୍ସ ଏବଂ 21ରେ ରହିଛି ହିନ୍ଦୀ, ସାଂସ୍କ୍ରିଟ, ଯାହା ବି ରହିଛି। ଠିକ୍ ଅଛି, ତୁମର ଇଏ ରହିଲା ତୁମର ଏକ୍ଜାମର ଟାଇମ୍ ଟେବୁଲ୍, କେଉଁ ଦିନ ରହିବ, କେତେବେଳେ। ତ ଟାଇମ୍ ରହିଛି ତୁମର 8ଟାରୁ 10ଟା। ତ 2 ଘଣ୍ଟାର ସମୟ ତୁମ ପାଇଁ। କେବଳ ଗଣିତ ଦିନ ଅଛି 10ଟା 15। ତ ୟାର ଆଡ଼ମିଟ୍ କାର୍ଡ଼ କିଭଳି ପାଇବ ଆଉ କେଉଁଠି ସେଣ୍ଟର ହେବ, ସେ ଡିଟେଲ୍ସ ମଧ୍ୟ ଆମେ ଭିଡ଼ିଓ ନେଇ ଆସିବା, ଆଲୋଚନା କରିବା। ତ ଇଏ ଥିଲା ତୁମର ଟାଇମ୍ ଟେବୁଲ୍। ସେ ଅନୁସାରେ ତୁମେ ନିଜକୁ ବର୍ତ୍ତମାନ ଠାରୁ ପ୍ରିପାରେସନ୍ କର। 25 ଦିନ ଭିତରେ କିଭଳି ଆମେ କଭର କରିପାରିବୁ ଆମର ସମ୍ପୂର୍ଣ୍ଣ ସିଲାବସ୍ ଏବଂ ଏକ୍ଜାମକୁ ଭଲ ଭାବରେ ଆମେ ଆଟେଣ୍ଡ କରିପାରିବୁ। ଠିକ୍ ଅଛି, ତ ପ୍ରତିଦିନ ଆମର ମଧ୍ୟ ଲାଇଭ୍ କ୍ଲାସ୍ ରହିବ ଏବଂ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଅଲରେଡ଼ି ଦଶମ ଶ୍ରେଣୀରୁ ଆମେ ସାରି ଦେଇଛେ ବହୁତ କିଛି, ତ ନବମ ଶ୍ରେଣୀ ପାଇଁ ମଧ୍ୟ ଆମର ପ୍ରୋସେସ୍ ଆରମ୍ଭ ହୋଇଯାଇଛି। Thank you. Jay Shriram.